ବୋଉଟିକି ଦେଖିବେ, ଦେଖନ୍ତୁ ନୂଆ ବୋଉଟି।
No, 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 no.
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ବହୁତ ବଢ଼ିଆ ଥିବେ। ସବୁବେଳେ ଭଲରେ ଥାଆନ୍ତୁ, ଖୁସିରେ ରୁହନ୍ତୁ। ଆଉ ଗୋଟେ ବଢ଼ିଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କ ଆଜି କ'ଣ ଗୋଟେ ଲୁଗା ପିନ୍ଧି ପକେଇଛି, ନୂଆ ନୂଆ ଭଳିଆ ଲାଗୁଛି। ଆଜି ଆମେ ଯିବା ମାନେ ମୋ ଶାଶୁ ଘରକୁ। ଆଜି ନନାଙ୍କର ଶ୍ରାଦ୍ଧ ଅଛି, ନନା ମାନେ ମୋ ଶ୍ୱଶୁରଙ୍କର। ଆଉ ଦିନ ସାରା ସେଇଠି। ଆଉ ଚାଲନ୍ତୁ ଦେଖିବା, ଆମର ବଡ଼ ଦେଢ଼ଶୁରଙ୍କ ଘର ଏଇଠି, ମାନେ ଚାରିଟା ଘର ଛାଡ଼ି ଆମର। ଚାଲନ୍ତୁ ଯିବା, ଦେଖିବା ସମସ୍ତଙ୍କୁ, ଆଉ ଭୋଜି ଖାଇବା, ଆସିବା। ଆଉ ଚାଲନ୍ତୁ। ବି ନୂଆ ଦେଖୁଛନ୍ତି ଚ୍ୟାନେଲରେ, ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲଟିକୁ ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଯଦି ଭଲ ଲାଗିଥାଏ ଲାଇକ୍ଟେ କରିବେ, ସେୟାର କରିବେ, କମେଣ୍ଟ ଲେଖି ଜଣାଇବେ କେମିତି ଲାଗିଲା ଆଜିର ଭିଡ଼ିଓ। ଚାଲନ୍ତୁ, ପୁରା ରେଡ଼ି। ଚାଲ ବାରି ପଟେ ପଳେଇବା ଆଜି। ବାରି ପଟେ ସବୁଠୁ ବେଷ୍ଟ ଜାଗା ନାଇଁ? ଚାଲ। ଚପଲ ଭୁଆଳି। ଆଉ ଗୋଟେ ଛୁଆ ଏଠି ଗାଧେଇକି ବ୍ରସ୍ କରୁଛି। ଆହୁରି ବେଗିଆ ବେଗି ଆସିଗଲୁ ଆମେ। ଏକାନ ଡାଲି। ବଡ଼ ନାନୀ ଆଇ ପନିପରିବା କାଟିଦେଲେଣି। ଆଉ କଣ?
ନାଇଁ ଲୋ, ଏଠି ଇଏ ଫିଣି କେତେବେଳେ ଫୋନ କଲା ଯେ ମୁଁ ନଥିଲି। ତାପରେ ଆଉ ଥରେ ତା
ମୁଁ କହିଲି ମାଧବ ସମସ୍ତେ ଭୋଜି ଖାଇବା, ମାଧବ କାଲି ମାମା ମା ମାମା ମା କହୁଛୁ।
ଆଉ ଭଲ ଲାଗୁଛି ଏବେ ଟିକେ?
ହଁ, ଭଲ।
ହୁଁ।
ଉପରେ ଆଉ ଗୋଟେ ଅଖା ଯାଇଥିଲୁ, ମାଗୁ ଅଖାଟେ କାଢି ଏଇଠି ପକେଇଲା।
ଜୁହାର କରୁଛି।
ବୁଦ୍ଧି ତ ଆଉ ପାନା।
ମାଧବ ତ ପଳେଇ ଆଇଲା। ହଁ ନା ନାଇଁ ରେ, ମାଧବ କାଫି ଅଛି ଜଣେ, ଆଉ ଦରକାର ନାହିଁ। କ୍ଷୀରି ଆମର ଏବେ ରେଡି ହେଇଯାଇଛି ପୁରା, ଦେଖନ୍ତୁ। ମୁଁ ଆଇଲା ପରେ କ୍ଷୀରିଟା ହେଲା, ହେଇଯାଇଥିଲା ନା, ଫୁଟଣ ହେଇଗଲା, ଡାଲି ଆଉ ତରକାରୀ ହବ, ଖଟା ହବ, କେତେବେଳେ ହବ। ତମେ ଖଟା ପାଇଁ ଆଗୁତୁରା କାଟିଦେବା କଥା ନା।
କିଏ କାଟି ଆଉ ନଥିଲା ପରା ଲୋ।
ଏଇୟୋ ଲକ୍ଷ୍ମୀ ଆସିଗଲେ। ଲକ୍ଷ୍ମୀ ଭଳିଆ, ଲକ୍ଷ୍ମୀ ଭଳିଆ ଦିଶୁଛନ୍ତି ପୁରା, ଲାଲ ଟୁକୁ ଟୁକୁ, ଲାଲ ଟୁକୁ ଟୁକୁ ସାନ ନା। ଆଉ ଭଲ ଆଇଲା କାହିଁ ଆଉନ ଘରକୁ ଟିକେ ହେଲେ?
ଯାଇନି, ଯିବି ବା।
ହେଲେ ବସିଛି। ଆଉ ଭାତ ନା?
ଭାତ।
ଚୁଲି ଜାଗାଟା କଞ୍ଜଷ୍ଟ ଆମର। ବୋଉ ଏଠି ଚାଉଳ ଭାବିକି ରଖିଦେଲେଣି ଆଉ।
ମାପିକି ନିଅ, ମୁଁ ସବୁ କାଢି ଦେଇଛି।
ଆଉ ମାଧବ ଏ ସିଢି ଉପରେ ଟପ ଟପ ଚଢି ପଡୁଥିବ ନାଇଁ କି? ଏ ତ ଖାଉଛି ସେଇଠି, ଏଇଠି ଆଇକି ଧୁମକତ କରୁଛି, ଆଉ ସେଇଠି ସୁବିଧା ହଉନି। ମଟର ଭଜା ହେଇଗଲା, ଖଟା ଟିକେ ପଡ଼ିବ। ଇଆଡ଼େ କୋବି, ଏ କାକରା ପାଇଁ ଆମର ବସିଛି ପାଣି, ଖଟା ବି ଏପଟେ ବସିଯାଇଛି, ପୁରା ଭର୍ତ୍ତି ହେଇଯାଇଛି ଟମାଟୋ। ଆମର ଏବେ କାକରା ପୁରା ହେଉଛି, ଦେଖନ୍ତୁ କେମିତି ଫୁଲକା ଫୁଲକା ଦିଶୁଛି। ଆଉ ରୋଷେଇ ଦାୟିତ୍ୱଟା ତ ମୋର। ଆଉ ଖଟା ବି ହେଇଗଲାଣି, ଖଟା ବି ରେଡି। ଫୁଲକୋବି, ଟମାଟୋ, ମୂଳା ଫୁଳା ସବୁ ଅଛି। ସାଧାଟା ଯେହେତୁ ମୂଳା ଫଳକୋବି ତ ପଡ଼ିବ, ଆଉ ସବୁ ପରିବା। ଆଉ ଡାଲି ବି ଏପଟେ ଖାଲି ତରକାରୀ ସିଆଡ଼େ ଚୁଲିରେ। ଆଉ ନୂଆ ବୋଉଟିକି ଦେଖିବେ, ଦେଖନ୍ତୁ ନୂଆ ବୋଉଟି।
No, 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 no.
ଭଲିକି ଓଢ଼ଣା ଦେଇଦେ ରାନୀ, କିଏ ଦେଖିଦବ ମୁହଁଟା। ଆଉ ସେ ଯୋଉ ଜେଜେଆଡ଼େ ବ୍ୟସ୍ତ, ବୋଉ ଏଠି ବସିଛନ୍ତି। ଆହୁରି ଗୋସେଇଁ ଆସିନାହାନ୍ତି, ଶ୍ରାଦ୍ଧ କେତେବେଳେ ହବ। ଚୁଲିରେ ଆମର ବସିଛି ତରକାରୀ, ହଣ୍ଡା ପୁରା ତରକାରୀ ବସିଛି ଏପଟେ। ନାନୀଙ୍କର ପୋଳି ପିଠା ରେଡି।
ଆଉ ଆରେ କାକରା ସରିନି ଆହୁରି, ଆଉ ଏତକ ଅଛି, ଆଉ ଏତକ ଅଛି। ୟୁ ବା ରାନୀ ବେଶୀ ନାଦ ଅଛି, ନୂଆ ବୋଉ ଭଳିଆ ହଉଛନ୍ତି ଖାଲି।
ଆଉ ବବିଙ୍କର କାକରା ପିଠା ରେଡି।
ବବିଙ୍କର ନା, ବବିଙ୍କର ମୋର ସାନଟା, ବବିଙ୍କର ନାହିଁ, ବବିର।
ବବିର।
ଆଉ କଣ? ଏ ନାଡ଼ ସାଇଜରେ ଦେଖି କଣ। ନାଇଁ, ସେଇଠିରେ ଯେ ସେଇଠି ସେ ପତ୍ର ମତ୍ର ସବୁ ପଡ଼ିଛି ଏତକର।
ଦେଇଦବ ଖାଲି ପାଣି ତିନିଟା, ପାଣି ତିନିଟା ଦେଇଦବ। କଣ ସେଠିକି ଦିଅ, ତଳକୁ ଏଠିକି ପତ୍ର ପକାଉ ଦଉନ।
ଭାଣିଜି ପିଲା ସବୁ ବାଢ଼ା ବାଢ଼ି କରିଦେଲେଣି, କାକରା ନେଇଗଲେଣି। ଆଉ ଗୋଟେ ଭାଣିଜି ଦେଖ, ମୋବାଇଲରେ ବ୍ୟସ୍ତ। ଓକେ। କ୍ଷୀରି ଆଣୁଛନ୍ତି ନା, କଦଳୀ ପତ୍ରରେ ଖିଆ ହବ, ବଢ଼ିଆ ମଜା। ମତେ କଦଳୀ ପତ୍ରରେ ଖାଇବା ପାଇଁ ବଢ଼ିଆ ହେବ।
ଖାଉନ କେତେ?
ଆଉ ମିଳୁନି।
ମୁଁ କାଟିକିରି ଆଣିଛି।
ବଢ଼ିଆ ସାଇଜ ସାଇଜ ଗୁରା ହେଇଛି। ଆଉ କ୍ଷୀରି ଆସିଗଲା। ଓକେ, ବଢ଼ିଆ ରେଡି। ବବିକି ପଚାରେଇଲି କିରି, ସେ ଧରିଲା, ତୁ କିଛି କହିଲୁନୁ। କେମିତି ହେଇଛି ଖାଇବା? କେମିତି ହେଇଛି?
କିଏ ରୋଷେଇ କରିଛି?
ମୁଁ ରୋଷେଇ କରିଛି।
ଭଲ ହେଇନି।
ଭଲ ହେଇନି ନା? ମୁଁ କରିଦେଲି, ଭଲ ହେଇନି। ମୋର ରୋଷେଇ ଡେଲି ଖାଉଛ, ଆଉ କଣ ତମତି ପଚାରିବା କଥା ନାହିଁ, ନାଇଁ କି?
ତୁ ତ ଭଲ ହେଇନି।
ହଁ, ଛାଡ଼। ଆମର ପିଲା ପାର୍ଟି ବସି ଯାଇଛନ୍ତି। ଇଏ ହେଲା ଭାଣିଜି, ସାନ ନାନୀଙ୍କ ଝିଅ, ଇଏ ବଡ଼ ନାନୀ। ଆଉ ସିଆଡ଼େ ଏଇ ଝିଅଟି କିଏ ହେ? କିଏ ମୁଁ ଚିହ୍ନିନି। ଆଉ ସିଆଡ଼େ ଲାଷ୍ଟରେ ବସିଛନ୍ତି ସାନ ଭାଣିଜି। ଏ ଝିଅଟି କିଏ ଅପା? ଅପା, ଏ ଝିଅଟି କିଏ?
ଏଇଟା ସେ ଆମ ସେ ଯୋଉ ପଡ଼ିଶା ଘର ନାନୀ।
ଓହୋ। ଇଏ ବୋପା, ଇଏ ବୋପା, ଆଗେ ବି ଗୋଟେ ନାଜ। ହଁ, ଦେଖେ ସାରିଲେଣି, ଦେଖେ ସାରିଲେଣି। ଆଉ ଏଇଟାକୁ ତ ଚିହ୍ନି ନାହାନ୍ତି କିଏ। ଆଉ ସେ ଝିଆରୀ ଅଜିତା, ଅଜିତା ଟିକେ ହାଇ କରିଦିଅ। ହଁ, ଆମର ସବୁ ଗୋଟିଏ ଗୋଟିଏ ଝିଅ, ଖାଲି କାଳିଆ ଭଳିଆ ଜାଣୁଆ ହେଇଗଲେ, ନହେଲେ ସାଙ୍ଗେ ହେଲେ ଗୋଟେ। ତମେ ଖାଇନ କି? ଖାଇନ ରାୟ? ତମେ ବସିନ ରା ଖାଇ? ତମେ ଦି ଭାଇ ବସିଲେ ସିନା ଟିକେ ଜଣା ପଡନ୍ତା କିଏ କିଏ କାଳିଆ ନା ବଳିଆ। ଦେଖ, ଇଏ କାଳିଆ, ଇଏ ହେଲେ ବଳିଆ, ଏକାଠି ରହିଲେ କିଏ କୋଉଟା ଜଣା ପଡିବ। ଆସ, ଏଇଥିରୁ କିଏ ଚିହ୍ନ, କିଏ ବଡ, କିଏ ସାନ। ଆଗେ ଯାଉଳା ପୁଅ ଇଏ ଓ ଭାଇ ନାଜ ଖାଇଦଉଛି। ଆଉ କନଫ୍ୟୁଜ ଯାଉଛି ଯେତେବେଳେ ହେଲେ ବଳିଆକୁ କାଳିଆ, କାଳିଆକୁ ବଳିଆ। ଦେଖିବା ଆପଣ ଚିହ୍ନି ପାରୁଛନ୍ତି ନା ନାଇଁ। ଆଉ ଓଣା ବାହାରିଲେ ଚଳିବ ବା? ଚଳିବ, ଚଳିବ। ଆଉ ତମର ଅଛି କି ଆଉ ଦେଖିବା ପାଇଁ? ଓଢ଼ଣା ବାହାରିଲେ ବି ଚଳିବ। ନୂଆ ବୋଉ ବେଳେ ଓଢ଼ଣା ନା ଆଉ ପୁରୁଣା ହେଲେ ଓଢ଼ଣା? ଜୋଇଁ ପିଲା ଦେଖିନାହାନ୍ତି କି ଶାଶୁଟାକୁ? କି କଥା, ଜୋଇଁ ପିଲାକୁ ଓଢ଼ଣା ଦଉଛି ଦେଖ ମ। ଚାଲ, ପ୍ରବଳ ଭୋକ କଲାଣି, ଖାଇବା। ପିଲାମାନଙ୍କୁ ସବୁ ଦିଆଲା ଚାଲିଛି। ପିଲାମାନେ ଖାଇସାରିଲେ ସିନା ଆମେ ଦେବେ ନାଇଁ କି?
ବିଷ୍ଣୁ। ଆମ ଗାଁ ସାଇଡରେ ତ ଏ ତୋକଡ଼ ଘର ଏକା ବେକାର ଆଉ କାର୍ଯ୍ୟ ହେଲେ ଆଉ ଜଣେ ବସି ପଡ଼ିଲା ଆଉ ଜଣକୁ ଜାଗା ନାହିଁ। ଏ ବୋପା, ପତରଟା ସାନ ହେଇଗଲା ହେ। ବଢିଆ ପତରଟେ ପାଇଛନ୍ତି, ଯାହା ହଉଛି ଦି ଭଉଣୀ।
ବସ ବସ, ଆଣିଲାଣି ବସ।
ଲଖେଇ ଲଖେଇ ପତର ଦଉନ। ଏଇଥିରୁ ଆଉ କିଏ ମିସ୍ ହେଇଗଲା? ଗଣେଶ ଆଗା ନାଇଁ, ଗଣେଶ ରୋଜି ଖାଇସାରିଲେଣି ନା? ଆଉ ଆମର ଟୁଆଁ ଟୁଇଁ ପାର୍ଟି ତ ସିଆଡ଼େ ଖାଇକିରି ଡେଉଁଛନ୍ତି। ଆଉ ମାଧବ ଟୁଆଁ, ଆଉ ସବୁ ବଡ଼ ହେଇଗଲେଣି। ନ ଦେଇକିରି ସବୁ ଆରମ୍ଭ କରିଦେଲେଣି ନା ନାଇଁ?
ନାଇଁ, ଆରମ୍ଭ ହେଇନି।
ମାମୁଁଙ୍କର ଛାଡ଼ ଖାଇବା ଖଜିଟାରେ। ନାନୀ ଆମର ପିଠା ଥାଳି ଧରି ବସି ପଡ଼ିଲେ। ଇଆଡ଼େ ଗୋଟେ ପିଠାଟେ ପଡ଼ିବ। ତାଙ୍କର ପଡ଼ିଯାଇଛି ଆଗରୁ, ଆମେ ପଛେ ବସିଲୁ, ଆମର ପଡ଼ିନି।
ମୁଁ ରୋଷେଇ କରିଛି, ମୁଁ କଣ ଟେଷ୍ଟ କରିବି? ମାନେ ମୁଁ ରୋଷେଇ କରିଛି, ମୁଁ ଟେଷ୍ଟ କଲେ ହବ କି? ତମେ କହିବାକୁ ପଡ଼ିବ ନା।
ହୁଁ, ନାନୀ କହିବେ ଟେଷ୍ଟଟା କେମିତି ହେଲା। ନାନୀ କୁହ। ଗଲା ମାରିଦିଅ ଭାଇ ଭାଇ, କେତେ ସମୟ ଲାଗେ? ପୁରା ତ ଥଣ୍ଡା ହେଇଗଲାଣି, ପୁରା ଥଣ୍ଡା ହେଇଗଲାଣି, ମାରିଦିଅ। ହେଇଯା ନେ। କ୍ଷୀରିଟା ଲାଷ୍ଟରେ ଖାଇବା ମଜା ହେଲା। ଖାଲି ବସ କମେ ପଳଉନ। ଲୁଣ ମଚ ଅଛି। ରାତି ପାଇଁ ଚକୁଳି ପିଠା ରେଡି। ଆଉ ଭାଣିଜି କହି କହିକିରି ପଳେଇଲେଣି। ଖୁସି ପାଇଁ ଗୋଟେ ପାମ୍ପଡ଼ ବି ରେଡି। କୁଆଡ଼େ ହେଲା ଖୁସି? ପୁରା ଖୁସିରେ ପାଗଳ ହେଇଯିବ। ହଁ, ସିଏ ତ ସବୁବେଳେ ଖାଲି ପାମ୍ପଡ଼ ପାମ୍ପଡ଼ ହଉଛି ଆଉ।
ପାମ୍ପଡ଼ ଯେ ପୋଛ ପୋଛ ପିଠା ପୁଣି ଦେଇଦିନି।
ଦେଇଦିନି।
ଏଗୁରା କେମିତି ଦଉଛୁ ତୁ?
ଆଉ ତ ଦେଇ ଦଉଛି, ମୁଁ ଜାଣିଛି କି?
ଯଦି କରିବୁ ବୋଲେ ଫାଷ୍ଟରେ ଗୋଟେ କରିକି ଦଉ।
ହଁ, ଫାଷ୍ଟରେ କରି ଦେଇ ଦଉଛି, ଲାଷ୍ଟଟା ବି କରୁଛି, କରେ ଆଗା ପୋଛା ପୋଛି କରିକିରି। ଦିଅନ୍ତିନି ନାଇଁ, ମୁଁ ଜାଣିଛି କି? ପୁରା ଅନ୍ଧାର ଦିଶୁଛି। ହଁ ବା।
ସେଟା ହଉଛି କି?
ହଁ। ଚାଲ। ହଁ, ଟିକେ ଟିକେ ଦେଇଦିଅ। ନାଇଁ ନାଇଁ, ଆଉ ଭାତ କଣ ଅଛି ତ, ସେ ଖାଉନି ପଖାଳ।
ଗୋଳେଇକିରି ଖାଇଲେ ଝିଅ ହବ।
ଆ କଣ କହିଲ?
କରେଇରେ।
ତ ସାଙ୍ଗମାନେ, ଆମର ରାତିର ଖିଆ ଆରମ୍ଭ ହେଇଗଲା। ଆମେ ତ ଭାତ ଖାଇବୁନୁ, ଝିଅ ଜ୍ୱାଇଁ ପୁଅ ବୋହୂ ସବୁ। ଆମର ନିୟମ ଅଛି ଯେହେତୁ ଶ୍ରାଦ୍ଧଟା, ସେଥିପାଇଁ କ୍ଷୀରି, ଚକୁଳି, ତରକାରୀ, କାକରା, ପୁଳି ଏସବୁ ଜିନିଷ ହିଁ ଖାଇବୁ, ଭାତ ଖାଇବୁନୁ। ଆଉ ରାତିର ଖିଆ ସହିତ ବି ଭିଡ଼ିଓଟି ଏଇଠି ଆମେ ଏଣ୍ଡ କରିବା। ଯଦି ଭଲ ଲାଗିଥାଏ, ନିହାତି ଏବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ସାଙ୍ଗମାନଙ୍କୁ, ଆଉ କମେଣ୍ଟ ଲେଖି ଜଣାନ୍ତୁ କେମିତି ଲାଗିଲା ଭିଡ଼ିଓଟି ଆଜିର। ଯଦି ଭଲ ଲାଗିଥାଏ, ନିହାତି ଏବେ ଲାଇକ୍ଟେ କରିବେ। ମୁଁ ବାରମ୍ବାର କହୁଛି, ଲାଇକ୍ଟେ କରନ୍ତୁ, ଭୁଲି ଯାଉଛନ୍ତି ଆପଣମାନେ ଭିଡ଼ିଓ ଦେଖିକି। ଆଉ ନିହାତି ଭାବେ ଏନ୍ଜୟ କରିଥିବେ ମୁଁ ଆଶା କରୁଛି। ଆଉ ରହିଲି, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କ ଫେସ୍ ଦେଖେଇନି ଆଜି, କ'ଣ ଜୟ ଜଗନ୍ନାଥ କହିଦେଲାଣି, କାରଣ ରାତି ହେଲାଣି 11ଟା। ଆମେ ଯିବା ତରତର ହେଇ ଖାଇକି ଯିବା ପାଇଁ ବ୍ୟସ୍ତ। ଆଉ କ'ଣ କରିବା ଆଜ୍ଞା, ଆଉ ଦେଖେଇଲିନି, ଆଉ ପଳେଇଲୁ ତରତର ହେଇକି। ହଉ, ରହିଲି,